ଆସ, ଯିବା, ଲେଟ୍ ଉପରେ ତ।
ଏ ଧୀରେ ଧୀରେ ଧୀରେ, କାହିଁ କହୁଛୁ? ଫାଇନାଲି ବର୍ତ୍ତମାନ ଆସି ଆମେ ପହଞ୍ଚେଇଛୁ ପୁରା ଜଙ୍ଗଲରେ। ଖାଲି ଜଙ୍ଗଲ, ଜଙ୍ଗଲରେ ଖାଲି ବ୍ଲଗିଂ ହେଉଛି। ତ କ'ଣ କରିବା? ତ ପ୍ଲଟ୍ ତ ସେଇ ଜାଗାରେ ଆସୁଛି, ଆଉ ଆମେ କ'ଣ କରିବା?
ପଳେଇଲା।
କ'ଣ ଚାଲିଛି ସବୁ? ଅନୁଭୂତି ହେଲା ଜୀବନର ଇଏ ଗୋଟେ ଅନୁଭୂତି। ମାନେ ବହୁତ ଗାଏ ଲାଗିଲା କି ମାନେ ବହୁତ ଜାଗା, ବହୁତ ଗାଁ ଆମେ ଦେଖିନଥିଲୁ। ତ ଇନକ୍ୱାରି ସର୍ଭେ ମାଧ୍ୟମରେ କିଏ ଗାଁକୁ କେତେ ସର୍ଟକଟ୍ ରାସ୍ତା ଅଛି, ଆମେ ମାନେ ସାଙ୍ଗେ ସାଙ୍ଗେ ଖୋଲିକି ପାଇଯିବୁ ନା କ'ଣ? ଆଉ ରାସ୍ତା ମାନେ ଆମେ ତିଆରି କରୁଛେ। ଯେ ଜାଗାରେ ମାନେ ରାସ୍ତା ନାହିଁ, ସେ ଜାଗାରେ ରାସ୍ତା ଆମେ ତିଆରି କରୁଛେ। ତ ବର୍ତ୍ତମାନ ପିକନିକ୍ ହେଉଛି ନା କ'ଣ?
ଆମ ଜାଗାଟା।
ଜଙ୍ଗଲ ରାସ୍ତା। ଏଇ ପ୍ଲଟ୍ରେ ବର୍ତ୍ତମାନ ଇନକ୍ୱାରି ହେଇଛି, ପେଡ଼ି ଧାନ ଚାଷ ହେଇଛି, କିନ୍ତୁ ଏଠି ଧାନ ଚାଷ ନାହିଁ ହେଲା, ଦେଖିପାରୁଥିବେ ବର୍ତ୍ତମାନ।
ଧାନ ଚାଷ ହେଇଛି କିନ୍ତୁ ଧାନ ଚାଷ ନାହିଁ।
ଆରେ, ଧାନ ଚାଷ ପାଇଁ, ମାନେ ଧାନ ଚାଷ ପାଇଁ ସେମାନେ ଦେଇଛନ୍ତି ଯେ ଏଇ ଅନଲାଇନ୍ କରିଛନ୍ତି। ତ ଆମେ କିନ୍ତୁ ଭେରିଫାଇ କଲା ବେଳକୁ ଜଣାପଡ଼ିଲା ଯେ ଏ ଜାଗାରେ କ'ଣ ନାହିଁ?
ଧାନ ଚାଷ ନାହିଁ।
ଗହମ ନାହିଁ।
କୌଣସି ଚାଷ ଜମି ନାହିଁ ହେଲା।
ଗହମ।
ଧାନ ଚାଷ ବି
ଚାଷ ଜମି ନାହିଁ ତ ସେମାନେ ପ୍ଲଟ ପଟ୍ଟା ପାଇଲ କିଛି?
ପଟ୍ଟା ପାଇଛନ୍ତି, ଜମିର ପଟ୍ଟା ପାଇଛନ୍ତି, କିନ୍ତୁ ଚାଷ ଜମି ଅଛି କି ନା ଗହମ ଅଛି ନା ବାଜରା ଅଛି ନା ଆଖୁ ଅଛି ନା
ଅଛି ଆଗକୁ ଯାଅ। ବାଇଗଣ ଅଛି।
ବାଇଗଣ।
ଏଇଟା ବଗାୟତ ଦିଆ।
ଏଟା ବଗାୟତ, ବାସ୍, ଏଟା ବଗାୟତ, ନହେଲେ ଆମର ଜଙ୍ଗଲ ଜମି ଯେଟା କହୁଛେ ହେଲା। ଜମି ତ ବହୁତ ଅଛି। ନିଆଳି, ନିଆଳିକି ଏଗୁଡ଼ା କ'ଣ? ନିଆଳି ଗୋଟେ ଅଛି ହେଲା।
ନାଳ ଗୁଡ଼ା, ନାଳ।
ଆଉ ନଦୀ ହିଡ଼ ହେଲା। ଏଇଟା ଅଛି। ଆରେ, ମାନେ ହସିବା କଥା ନୁହେଁ ରେ, ଏଇଟା ଆମେ ନିଜେ ଅନଲାଇନ୍ କରିଛୁ, ଆମେ ଜାଣିଛେ ହେଲା। ମାନେ ଏତେ ନାଁରେ ଜମିର ଏତେ ନାଁ ଅଛି ଯେ ଆପଣ ଶୁଣିଲେ, ସେ ନାଁ ଗୁଡ଼ା ଶୁଣିଲେ ହସିବେ ହେଲା। କ'ଣ ଠିକ୍ ନାହିଁ।
ରେଭିନ୍ୟୁ ମାନେ ଯେଟା ଆରଆଇ ଯେମିତି କୁହନ୍ତି, ଆରଆଇ ବି ଜାଣିନଥିବେ।
ହଁ, ଆରଆଇ ବି ଜାଣିନଥିବେ। ଆରଆଇ ଇନକ୍ୱାରି କରୁଛୁ ତ ଆରଆଇ ନାହିଁ। ଖରାପ ନାହିଁ ନା ଟିକେ? ଭାଇଟା ଯେଉଁ ଖଟି ଖଟି ଯାଇ ଖରାର ହେଇଗଲାଣି। ନା ନା। ଦରେ ବାଇଆ, କ'ଣ କହୁଛ କହୁନ।
କିସ କହିବୁ, ଭାଷା କିଛି।
ଦେଖେଇଦିଅ ଆମ ଏଟା କିସ, ଏଟା କି?
ନା ନା ନା, ଲୋକେସନ୍ କୁହାଯିବନି, ସେଇଟା ଭୁଲ କଥା। କେଉଁ ଜାଗାରେ ଆମେ ଆସିଛି ଇନକ୍ୱାରି କରୁଛେ, ସେଟା କୁହାଯିବନି। ହଁ, ଏଇଟା ଭିଡ଼ିଓ ମାଧ୍ୟମରେ ଦେଖାଯିବ କେଠି ଚାଷ ହେଇଛି କି ପୁରା ଦେଖନ୍ତୁ।
ଅଭୟାରଣ୍ୟ ଭିତରେ।
କୁଲଢିଆ ଅଭୟାରଣ୍ୟ ଭିତରେ, ବାସ୍, ଜଙ୍ଗଲ ଜମି ତ ଆପଣ ଜାଣିପାରୁଥିବେ କେ ଜାଗା।
କେତେଟା ରହିଲା?
ଦେଖୁନ, ମତେ ଘୁରୁଛି, ଏଟା ସମୁଦ୍ର ସିନା।
କିସ ବ୍ରାଣ୍ଡ?
ଏଟା ବଳା ଆମର, ନା ନା, ମୌଜା କୁହାଯିବନି ପରା। କିଛି ମେନସନ୍ କରିବାନି, କେଉଁ ଜାଗା କେଉଁ ଏରିଆ ମେନସନ୍ ହେବନି, କିନ୍ତୁ ସର୍ଭେ ହେବ।
ଏଟା ଲାଷ୍ଟ ନା?
ବର୍ତ୍ତମାନ ଆମେ ଆସି ଏ ଜାଗାରେ ପହଞ୍ଚି ଯାଇଛେ।
ଗୋଟେ ମାର।
ତ ବର୍ତ୍ତମାନ ପ୍ଲଟ୍ ଏଇ ସାଇଡ଼୍ରେ ଦେଖେଲା, କିନ୍ତୁ ଏଟା ପୁରା ଜଙ୍ଗଲ ଜମି, କିଛି ଚାଷ ନାହିଁ, ଯାହା ହବ ଆଉ। ତ ଏପଟ ସାଇଡ଼୍ରେ ଚାଷ ହେଇଛି, ଏପଟ ସାଇଡ଼୍ରେ ଚାଷ ଅଛି, ଚାଷ ଜମି ବି ଅଛି, ଅଲରେଡ଼ି ଲୋକ କାଟିକି ନେଇଗଲେଣି। ତ ଏପଟ ସାଇଡ଼୍ ନାହିଁ, କିଛି ନାହିଁ, ଦେଖିପାରୁଥିବେ, ଜଙ୍ଗଲ ହିଁ ଜଙ୍ଗଲ ରହିଛି।
ଗାଡ଼ି ଯିବ ନା?
ଏଇ ଗାଡ଼ି ଯିବ ନା ଏପଟେ?
ଆଗର ବାଁ ପଟୁ ରାସ୍ତା ଅଛି ନା?
ଆମେ କେଠି ଯିବା? ସେଇ ଆମର ସେଠିକି ଯିବା, ସେଇ ଆମର ହୁଡ଼ି ତଳକୁ ଯିବା। ହଁ, ବାଟ ଅଛି ତ? ଗାଡ଼ି ଯିବ ତ?
ଗାଡ଼ି ସେଠି ଯିବନି, ସେଠି ଚାଲିକି ଯିବ। ସେଇଠି ଗାଡ଼ି
ସେ ପାଖାପାଖି ଯିବ ତ?
ଗାଡ଼ି ରଖିବେ ଏଠି, ଏଠି ମାପ ଚାଲିବ।
ହଉ ହଉ, ଠିକ୍ ଅଛି।
ହଁ, ଏଇ ଗୋଟେ ରାସ୍ତା ଯାଇଛି। ଆମେ ତିଆରି କରିବା।
ନା ନା, ଘୁରିକି ଯାଇ ହେବନି, ଚାଲିଲେ ଏକ୍ସରସାଇଜ ହେଇଯିବ। ଆସ, ଏଇଠୁ 300 ମିଟରଟା କେତେ ବାଟ କି?
ଗୋଡ଼ ଖରାପ, ମୁଁ ଚାଲିପାରିବିନି।
ତ ସେଟା
କିସଟା?
ଆସ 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 ଆସ।
କିସଟା କହୁଛୁ କଣ?
ଲଚକମଣି ବେବି ଲୋ କଣ୍ଟାରେ।
ଲାଜବତୀ ମୋ ଲାଜବତୀ। ହାତୀ ଶିକାର।
ହାଉଲେ ହାଉଲେ, ଏ ଧୀରେ ଧୀରେ ଧୀରେ, କାହିଁ କହୁଛୁ?
ଘାସଟା ନା ମୋର ଭିଟ୍ ନାହିଁ, ମୋ ଚକର ଭିଟ୍ ନାହିଁ।
ଷ୍ଟିକ୍ଟା ଆଣିଲନି।
ସବୁ ଅଛି।
ଷ୍ଟିକ୍ଟା ଆଣିଲେ ଧରତେ ସୁବିଧା।
ହଁ, ସ୍ପିଡ଼ କରିଦେବ, ସାଙ୍ଗେ ସରିଯିବ। କେତେ ବାଟ? ଭୁଲ ବି ଟ୍ରାଏ କରିବେନି କେବେ ବି ଏ ଜାଗାକୁ। ଆମେ ଯେଉଁ ମାନେ ଜାଗାକୁ ଆସିକି ଆମେ ରହୁଛୁ, ଗୋଟେ ବୁଢ଼ା ହାତୀ ଜଗିଆ ଜାଗା ହେଲା। ପାଖ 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 ପାଖ। ଟ୍ରି ହାଉସ୍, ଟ୍ରି ହାଉସ୍ ନା ଜଙ୍ଗଲ ଜାଗା ଦେଖ। ଏଇଟା ତାଙ୍କର ରାସ୍ତା, ସିଡ଼ି କରିଛନ୍ତି। ଚଢ଼ନି ଚଢ଼ନି, ନା ଚଢ଼ନି। ଜଙ୍ଗଲ ଜାଗା ଯେହେତୁ ହେଲା, ସେଥିପାଇଁ ହାତୀ ଖେଦିବା ପାଇଁ ଚାଷ ଜମି ନା, ହାତୀ ଖେଦନ୍ତି। ଚଢ଼ି ପାରିବେନି ପୁରା। ସିଡ଼ି ପଡ଼ିଛି, କାଠରେ ସିଡ଼ି, କାଠ ସିଡ଼ି ପଡ଼ିଛି। ପଳେଇ ଆସ, ଯିବା ଲେଟ୍। ଉପରେ ତମ୍ବୁ ପଡ଼ିଛି କାକ ନ ପଡ଼ିବା ପାଇଁ ରାତିରେ। ଦେଖନ୍ତୁ, ହାତୀ ମାଣ୍ଡିଛନ୍ତି। ଏସବୁ ଚିହ୍ନ। ଦନ୍ତା ହାତୀଟା ପୁରା କୁଲଢିଆ ହାତୀ।
ହାତୀ ପଡ଼ିଛି ପାଦ ଚିହ୍ନ।
ରାସ୍ତାଟାରେ ଏଇଠି କେତେ ବାଟ, ଏତେ ବାଟ ଚାଲି ଚାଲି ଗଲି।
ଏଇପଟେ ହାତୀ ଯାଇଛନ୍ତି ପରା। ଏ ଜଙ୍ଗଲ, ଟୋଟାଲ ଜଙ୍ଗଲଟା ଏଟା।
ଚାଲ, ପଳେଇ ଚାଲ।
ପେତର କାହିଁ ଭୂତ ପେତ ଜଣେ।
ଡ୍ରାଇଭର ଏଠି ସେଭ୍ ହବ, ନେଟୱାର୍କ ନାହିଁ ଟୋଟାଲ।
ତ ବର୍ତ୍ତମାନ ଦେଖିପାରୁଥିବେ ପୁରା ଜଙ୍ଗଲ ଜାଗାରେ। ଆଉ ଏଭଳିଆ ଜାଗାକୁ ଆପଣମାନେ କେବେ ଆସିବା ପାଇଁ ବି ଟ୍ରାଏ ବି କରିବେନି, କାହିଁକି ନା ଆମେମାନଙ୍କ ସରି, ଆମ ଭଳିଆ ତମେ ସାହସୀ ପିଲା ନୁହଁ ହେଲା। ତ ଆମେ ଯେହେତୁ ସାହସିଆ ପିଲା, ହାତୀମାନେ ଆମକୁ ଚିହ୍ନିଛନ୍ତି ନା, ତ ସେଥିପାଇଁ ଆମେ ହାତୀକୁ ସାମ୍ନା କରିକି ଆମେ ସାମ୍ନା କରିବାର ଔକାତ ଆମର ଅଛି, ତମମାନଙ୍କର ନାହିଁ। କାହାରି କେବେ ବି ଟ୍ରାଏ କରିବ ନାହିଁ ହେଲା, କାହିଁକି ନା ସବୁଠାରୁ ବଡ଼ କଥା ହେଲା, ନା ନା, ମୁଁ ବୁଝୁଛି, ସବୁଠାରୁ ବଡ଼ କଥା ହେଲା କାହିଁକି ଆମେ ହାତୀମାନେ ଆମକୁ ଆକ୍ରମଣ କରନ୍ତି କାହିଁକି।